କଳିର ଶେଷ ସମୟରେ ଦୁଇଟା କାର୍ଯ୍ୟକ୍ରମ ଯିଏ କରୁଛନ୍ତି ଏବଂ ସେ ପ୍ରାରମ୍ଭକୁ ଶିଶୁଙ୍କ କହୁଛନ୍ତି। ଆଉ କ'ଣ କହୁଛନ୍ତି? ଗହଣ ଯେ ଦଳ ଅପାରୁ ଅପାର, ଛାମୁରେ ସେହି ବାଛିବେ। କଳ୍କୀ ଅବତାର ଅଟଇ ଅଘୋର, ଦୁଷ୍ଟ ସେହି ବିନାଶିବେ, ଦୁଷ୍ଟ ସେହି ବିନାଶିବେ, ଓ ଦୁଷ୍ଟ
ସେହି ବିନାଶିବେ,
ସେ କହୁଛନ୍ତି କ'ଣ ଯେ ଗହଣ ଦଳ ହେଲା ସବୁଠାରୁ ଅପାରରୁ ଅପାର, କାରଣ ତା ଦେହରେ ପ୍ରଭୁ ଜନ୍ମ ନେବେ ଏବଂ ଲୀଳାଖେଳା ସେଇ ଗହଣ ଦଳରେ ହିଁ କରିବେ। ତେଣୁକରି ଗହଣ ଦଳ ଯେଉଁ ପ୍ରଭୁ ଆସିଛନ୍ତି, କଳିକି ହରାଇବାର କ୍ଷମତା କେବଳ ତାଙ୍କରି ପାଖରେ ଅଛି, ନହେଲେ କଳି ତା ପାଖରୁ ହାରିବ ନାହିଁ। କାରଣ ସିଏ କଳି ଯେଉଁ 5121 ବର୍ଷ ନା 22 ବର୍ଷ ହେଲାଣି ରାଜଗାଦିରେ ବସିଲେଣି, ସେ କ'ଣ ଏତେ ସହଜରେ ଛାଡ଼ିକି ପଳେଇବ ନା? ତେଣୁକରି ସିଏ ଏବେ ତା ଗାଦି ଛାଡ଼ିବାକୁ ନାରାଜ। ତେଣୁକରି ତାକୁ ହରାଇବା ପାଇଁ ପ୍ରକାର ଅନନ୍ତ ଆସିଛନ୍ତି, ଯିଏ ସତ୍ୟ ଯୁଗରେ ଆସିଥିଲେ, ଏକାକ୍ଷର ତତ୍ତ୍ୱକୁ ଗୁପ୍ତ କରିଥିଲେ। ସେଇ ଆସିକି ଏକାକ୍ଷର ତତ୍ତ୍ୱ ଦେଇ ଭକ୍ତମାନଙ୍କ ହୃଦୟରୁ ମ୍ଲେଚ୍ଛତ୍ୱକୁ ସଂହାର କରି ଏଇ କଳି ସାଙ୍ଗରେ ଯୁଦ୍ଧ କରିବାରୁ। ଆଜ୍ଞା, ଏ ତତ୍ତ୍ୱ ଆଉ।